ସାନ ନଇରି ଭାଗବତ ଜ୍ଞାନ ଯଜ୍ଞ ସହିତ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ। ଭାଗବତ ମଣିଷ ଜୀବନରମୂଳ ତତ୍ତ୍ଵ ହୋଇଥିବା ବେଳେ ମଣିଷ ଏତେ ବ୍ୟସ୍ତ ହୋଇଯାଇଛି ଯେ ଭାଗବତଠୁ ଧୀରେ ଧୀରେ ଦୂରେଇ ଯାଉଥିବା ବେଳେ ଏହା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆୟୋଜନ ହୋଇଥିବା ଭାଗବତ ଜ୍ଞାନ ପରାୟଣ, ଯେଉଁଥିରେ 3 ଦିନ ଧରି ଏହା ବେହେରାସାହି ଗ୍ରାମବାସୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଅପରପକ୍ଷରେ ବେହେରାସାହି ପାଲା ପଡ଼ିଆ ମଣ୍ଡପରେ ଆୟୋଜିତ ହୋଇଥିଲା କାର୍ତ୍ତିକେଶ୍ୱର ପୂଜା। ଏହା ଆଜିକୁ ପ୍ରାୟ 25 ବର୍ଷ ଧରି ହୋଇଆସୁଥିବା ବେଳେ ଆୟୋଜିତ ପୂଜାର ସଦସ୍ୟଙ୍କ ଦ୍ୱାରା 2 ଦିନ ଧରି ରାମ ନାଟକ ଅନୁଷ୍ଠିତ ମଧ୍ୟ ହୋଇଥିଲା। ଗ୍ରାମର ଲୋକେ ସନ୍ଧ୍ୟାବେଳେ ଭାଗବତ ଶୁଣିବା ପରେ ରାତ୍ରିର ନାଟକୁ ମନଭରି ଉପଭୋଗ କରିଥିଲେ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।